ନୂଆବର୍ଷରେ ଜିଲ୍ଲାପାଳଙ୍କ ଭେଟି। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କଲେ ଜିଲ୍ଲାପାଳ। ଇଂରାଜୀ ନୂତନ ବର୍ଷ 2024 ଅବସରରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ସର୍ବପ୍ରଥମେ ତିନିଗୋଟି ଭିନ୍ନକ୍ଷମ ଦମ୍ପତିଙ୍କୁ 2,50,000 ଟଙ୍କା ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ସେମାନେ ହେଲେ ଶୁଳିଆପଦା ବ୍ଲକର ଦେବୀ ବେଶ୍ରା, ଟୁକୁଳ କିସ୍କୁ, ମୋରଡ଼ା ବ୍ଲକର ଜଗନ୍ନାଥ ସି ଓ ଯମୁନା ସି, ମୋରଡ଼ା ବ୍ଲକର ପୁରୁଷୋତ୍ତମ ସାହୁ ଓ ମୀନାକ୍ଷୀ ରଣା। ତତ୍ପରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ବାସନ୍ତୀ ହାଁସଦା, ବିସ୍ମୟ କୁମାର ମହନ୍ତ, ଅଭିଜିତ ଗିରି, ପାୟଲ ମହାରଣା, ନମିତା ରାମ, ରିମୋଟ କଣ୍ଟ୍ରୋଲ ମହାନ୍ତଙ୍କୁ ମାଗଣା ଲାପଟପ୍ ପ୍ରଦାନ କରିଥିଲେ। ଏହାପରେ ଶ୍ରୀମତୀ ଅନୁପମା ଦୋରା, ଯିଏକି ଭିନ୍ନକ୍ଷମ ପିତାମାତାଙ୍କ ସନ୍ତାନ, ଛାତ୍ରବୃତ୍ତି ଆକାରରେ 50,000 ଟଙ୍କାର ଛାତ୍ରବୃତ୍ତି ପାଇଥିଲେ। ସର୍ବଶେଷରେ ରାଜ୍ୟ ଦ୍ୱାରା ପୁରସ୍କୃତ ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାଙ୍ଗ ସ୍ତ୍ରୀ ସମାରୋହ ମୁର୍ମୁଙ୍କୁ ଜିଲ୍ଲାପାଳ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରିଥିଲେ। ଏଥିସହିତ ଆଜି ଜିଲ୍ଲାର ସମସ୍ତ ପ୍ରମୁଖ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।